Hello everyone, good morning to all of you. Welcome back to the Physical Education Odisha YouTube channel. Okay, ତ ଏବେ ଷ୍ଟାର୍ଟ କରିବା ଆମେ ଆଜିର ଚାପ୍ଟରରେ। ଆମର ଦୁଇଟା ଚାପ୍ଟର ପଢ଼ିବା। ଗୋଟେ ରହୁଛି ଆମର ଜିମ୍ନାଷ୍ଟିକ୍ସ, ଆମର ଏଇଟା କ'ଣ ଗେମ୍ସ ଆଣ୍ଡ ସ୍ପୋର୍ଟସରୁ gymnastic and second judo ହେଲା। ଜିମ୍ନାଷ୍ଟିକ୍ ଆଉ ଜୁଡ଼ୋ। ତ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ତ ପିଲାମାନେ ସ୍କିପ୍ ନ କରି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ ହେଲା। ଏଇଟା LTR ଓ SSD exam ପାଇଁ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। କ୍ଲିୟର? ତ ଚାଲ, ବେଶୀ ଟାଇମ୍ ୱେଷ୍ଟ କରିବାନି, ତ କ୍ଲାସ୍କୁ ଷ୍ଟାର୍ଟ କରିବା ହେଲା। ଦେଖ, ଫାର୍ଷ୍ଟ ଦେଇଛି ଆମର gymnastic is considered the mother of all languages। ମାନେ ଜିମ୍ନାଷ୍ଟିକ୍ ହେଉଛି ସବୁ ଯାକ ଗେମ୍ସ, ଯେତେ ବି ଗେମ୍ସ ଅଛି, ସବୁ ଗେମ୍ସର ମଦର କାହାକୁ କୁହାଯିବ? ଜିମ୍ନାଷ୍ଟିକ୍ସକୁ କୁହାଯିବ ହେଲା। ତାମାନେ ସବୁ ଯାକ ଗେମ୍, ଯାହା ବି ଗେମ୍ ଦେଖୁଛ, ସବୁ ଯାକ କେଉଁଠୁ ଡେରାଇଭ୍ ହେଇଛନ୍ତି? ସବୁ ଜିମ୍ନାଷ୍ଟିକ୍ସରୁ ଡେରାଇଭ୍ ହେଇଛନ୍ତି। କ୍ଲିୟର? ଜିମ୍ନାଷ୍ଟିକ୍ରୁ ଡେରାଇଭ୍ ହେଇଛନ୍ତି। ଓକେ, ତାପରେ ଦେଖ, the word gymnastics is derived from Greek word gymnazein and gymnos ହେଲା, the meaning to exercise naked ହେଲା। ନେକ୍ଡ ହେଇକି ଏକ୍ସରସାଇଜ କରିବାଟାକୁ ଆମର କ'ଣ ତାମାନେ ତାର ମିନିଂଟା ଜିମ୍ନୋସ୍ର ହେଲା। Hence youth in ancient Greek were used to perform various training exercise, floor exercise, lifting weights, etc., but naked ହେଲା। ତାମାନେ କ'ଣ ପୁରା ନେକ୍ଡ ହେଇକି ସବୁ ଏସବୁ କରୁଥିଲେ। ଓକେ, ତାପରେ ଦେଖ, ଫ୍ରେଡରିଚ ଲୁଡୱିଗ ଜାନ୍ ହେଲା is the consider as the father of gymnastics। Question ପଡ଼ିପାରେ, who is the father of gymnastics? କିଏ? ଫ୍ରେଡରିଚ ଲୁଡୱିଗ ଜାନ୍ ହେଲା। He is also founded the Turnverein movement of gymnastic club in Germany ହେଲା। Okay. Next, John Gutsmuth is considered the grandfather of gymnastics ହେଲା। John Gutsmuth is considered the grandfather of gymnastics. Okay, ତାପରେ ଦେଖ ଆମର Federation International de Gymnastique ହେଲା, FIG. Okay, Federation International de Gymnastique. Okay, founded କେବେ ହେଇଥିଲା? 23 July 1881 ହେଲା। ହେଡ଼କ୍ୱାର୍ଟର ଲୁଜାନେ, ସୁଇଜରଲ୍ୟାଣ୍ଡ। କ୍ଲିୟର? ତାପରେ ଟୋଟାଲ ମେମ୍ବର 156 ହେଲା। କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? ମୋରିନାରୀ ୱାଟାନାବେ, ଓକେ ହେଲା, ଜାପାନର ମୋରିନାରୀ ୱାଟାନାବେ। ଓକେ, ତାପରେ ନେକ୍ସଟ ଦେଖିବା। In 1903, the first international championship was organized in Antwerp, Belgium ହେଲା। ଆଣ୍ଟୱର୍ପ, ବେଲଜିୟମରେ ଫାଷ୍ଟ ଆମର ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ଟା ହେଇଥିଲା ଜିମ୍ନାଷ୍ଟିକ୍ସର ହେଲା। କେବେ ହେଇଥିଲା? 1903ରେ ହେଲା। ଜିମ୍ନାଷ୍ଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆ କେବେ ହେଇଥିଲା? 1951ରେ ଷ୍ଟାର୍ଟ ହେଇଥିଲା ହେଲା। ସୁଧୀର ମିତ୍ତଲ, ମିଷ୍ଟର ସୁଧୀର ମିତ୍ତଲ ଆମର ଅଛନ୍ତି କରେଣ୍ଟ ପ୍ରେସିଡେଣ୍ଟ ହେଲା। ହେଡ଼କ୍ୱାର୍ଟର ମୁମ୍ବାଇ, ମହାରାଷ୍ଟ୍ରରେ ଅଛି। କ୍ଲିୟର? ଆମର ପାଞ୍ଚଟା ଡିସିପ୍ଲିନ୍ ଅଛି ହେଲା ପିଲେ। ଜିମ୍ନାଷ୍ଟିକ୍ର ପାଞ୍ଚଟା ଡିସିପ୍ଲିନ୍ ଅଛି। ଦେଖ, ପାଞ୍ଚଟା ଡିସିପ୍ଲିନ୍ କ'ଣ କ'ଣ? ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ସ ହେଲା, ରାଇମିକ୍ ଜିମ୍ନାଷ୍ଟିକ୍, ତାପରେ ଟ୍ରାମ୍ପୋଲିନ୍ ଜିମ୍ନାଷ୍ଟିକ୍। ଟ୍ରାମ୍ପୋଲିନ୍ ଜିମ୍ନାଷ୍ଟିକ୍ କହିଲେ ବୁଝୁଥିବ ବି ପିଲାମାନେ, ସୋ ଯେଉଁ ଆମର ଗୋଲ ହେଇକି ଥାଏ, ସେଥିରେ ଡେଇଁ ଡେଇଁକି କରାଯାଏ ହେଲା। ତାପରେ ଏକ୍ରୋବେଟିକ୍ ଜିମ୍ନାଷ୍ଟିକ୍, ଏରୋବିକ୍ ଜିମ୍ନାଷ୍ଟିକ୍ସ ହେଲା। ଏଇ ପାଞ୍ଚଟା ହେଲା ଆମର ଡିସିପ୍ଲିନ୍। ଜିମ୍ନାଷ୍ଟିକ୍ର ଡିସିପ୍ଲିନ୍ ପାଞ୍ଚଟା, ଏଇଟା ମନେ ରଖିଥିବ। କେଉଁ ତିନିଟା ଦେଇଦେଇଥିବ, ଆଉ ଗୋଟେ କେଉଁ ଅନ୍ୟର ଦେଇଦେଇଥିବ, ତାପରେ ସେଟା which the odd one question ପଡ଼ିପାରେ ହେଲା। ସେଗୁଡ଼ାକ ଟିକେ ଦେଖିବ ହେଲା। ତାପରେ ଦେଖ, ମେନ୍ ପାଇଁ କ'ଣ କ'ଣ, ଓମେନ୍ ପାଇଁ କ'ଣ କ'ଣ। ମେନ୍ ପାଇଁ ଫ୍ଲୋର୍ ଏକ୍ସରସାଇଜ୍ ହେଲା, pommel horse, Roman ring, vaulting table ହେଲା, ପ୍ୟାରାଲେଲ୍ ବାର୍ସ, ହରିଜେଣ୍ଟାଲ ବାର୍ସ ହେଲା। ଫ୍ଲୋର୍ ଏକ୍ସରସାଇଜ୍ ହେଉଛି ଆମର ଓମେନ୍ ପାଇଁ vaulting table, balance beam, uneven bars। ଏଇଟା ହେଉଛି ଆମର ଓମେନ୍ସ ମାନଙ୍କ ପାଇଁ ହେଲା। ନେକ୍ସଟ ପେଜ୍କୁ ଯିବା। ଏଇଟା ବହୁତ ଛୋଟ ଛୋଟ ସବଜେକ୍ଟଟା ହେଲା, ତାମାନେ ଛୋଟ ଛୋଟ ଚାପ୍ଟର। ତ ଆଉ ଗୋଟେ ଜିନିଷ, ହଁ, କାଲି ଆମର ମୋକ୍ ଅପଲୋଡ଼ ହେଇପାରିଲାନି ହେଲା। ମୋକ୍ ନମ୍ବର 8ଟା ଅପଲୋଡ଼ ହେଇପାରିଲାନି। ଆମେ ଟ୍ରାଏ କଲି, ମୁଁ 1 ଆୱାର ପର୍ଯ୍ୟନ୍ତ ୱେଟ୍ ବି କଲି, ସେ ପ୍ରୋସେସିଂରେ ହିଁ ଅଟକି ଯାଇଛି। ସେଥିପାଇଁ ବହୁତ ବହୁତ ଦୁଃଖିତ। ଆଜି ମୁଁ ଟ୍ରାଏ କରିବି ତାକୁ ଆଉ ଥରେ ରିଭାଇଜ୍ କରିକି କ'ଣ ହେଇଛି କ'ଣ ନାହିଁ, ଆଉ ଥରେ ଆଜି ଟ୍ରାଏ କରିବି। କିନ୍ତୁ ଆଜି 8ଟା ବେଳେ ସନ୍ଧ୍ୟା, ଆଜି ଇଭିନିଂ 8 PMରେ ଭିଡ଼ିଓ ସିଓର ଆସିବ ହେଲା। ସେଇ 8 ନମ୍ବର ମୋକ୍ ନ ଆସିଲେ ବି ଆଉ ଗୋଟେ ମୋକ୍ ଦେଇକି ସେଟା 8 ନମ୍ବରରେ ଏଡ଼୍ କରିକି ଦେଇଦେବି ହେଲା। କ୍ଲିୟର? ସେ ଭିଡ଼ିଓରେ ବୋଧହୁଏ କିଛି ଗୋଟେ ଫାଇଲ୍ ରହିଯାଇଛି ନା କ'ଣ ଗୋଟେ ହେଇଯାଇଛି, ସେଟା ପ୍ରୋସେସ୍ ହିଁ ହେଇପାରୁନି। ବହୁତ ଟାଇମ୍ ମୁଁ ୱେଟ୍ କଲି କାଲି ହେଲା କି? ତାମାନେ ପାଖାପାଖି ଘଣ୍ଟେ ଉପରେ ୱେଟ୍ କରିଛି, କିନ୍ତୁ ହେଇପାରିଲାନି। ଓକେ, ହଉ ଚାଲ ଦେଖ, ଆମର ମେଜରମେଣ୍ଟ ଗୁଡ଼ାକ କ'ଣ କ'ଣ ଅଛି ଦେଖିବା। ଓକେ, ମେଜରମେଣ୍ଟ କ'ଣ କ'ଣ ଅଛି ଦେଖ। ଫ୍ଲୋର୍ ଏକ୍ସରସାଇଜ୍ ଏରିଆଟା ଆର୍ଟିଷ୍ଟିକ୍ର ହେଉଛି ଆମର 12 by 12 meter, 12 into 12 meter, ତାମାନେ ଗୋଟେ 12 144 square ମିଟରର ଗୋଟେ କ'ଣ ତାମାନେ ଫ୍ଲୋର୍ଟା ରହୁଛି, ହେଲା। ତାପରେ ବର୍ଡ଼ର ରହୁଛି କ'ଣ? 1 mmର 1 mm ମିନିମମ୍ ହେଲା। ବର୍ଡ଼ର ରହିବ ଆମର, ବର୍ଡ଼ରଟା ଯେଉଁ ଥିବ 1 mmରୁ 1 mm, 1 into 1 mmର ପୁରା ମିନିମମ୍ ରହିବ, ହେଲା। Runway of vaulting table, runway of vaulting table କେତେ? 25 meter. Okay, vaulting table length and breadth 120 centimeter into 95 centimeter. ଏଇଟା କ୍ୱେଶ୍ଚନ୍ ପଡ଼ିଛି ପ୍ରିଭିୟସଲି, ଏଇଟା ଟିକେ ଟିକେ ଦେଖିବ, ହେଲା, ଭଲ୍ଟିଂ ଟେବୁଲ୍ର, ହେଲା। Height of vault 125 centimeter, ହେଲା। ତାପରେ ଲ୍ୟାଣ୍ଡିଂ ଏରିଆ ଅଫ୍ ଭଲ୍ଟ କେତେ ଆମର? 600 into 250 into 20 cm, ଆମର ଯେଉଁ ସ୍ପଞ୍ଜ ଟାଇପ୍ର ଯେଉଁଟା ଥାଏ, ବୁଝିପାରିଲ ତ? ତାପରେ ପମେଲ୍ ହର୍ସ ହାଇଟ୍ ଟପ୍ଟା କେତେ ରହିବ? 160 cms, ହେଲା। ପମେଲ୍ସ ହବ୍ ହାଇଟ୍ ବଟମ୍ଟା ରହିବ 155 cms, ହେଲା। ନେକ୍ସଟ ପମେଲ୍ର ହର୍ସ ୱିଥ୍ଟା ରହିବ 35 cm ଆଉ ହାଇଟ୍ଟା ରହିବ 28 cm, clear? Distance between leg of pommels କେତେ? 40ରୁ 45 ସେଣ୍ଟିମିଟର, କ୍ଲିୟର? ରିଙ୍ଗସର ଇନର ଡାଇମିଟରଟା କେତେ ରହୁଛି ଆମର? ରିଙ୍ଗସର ଇନର ଡାଇମିଟରଟା 18 ସେଣ୍ଟିମିଟର, ହେଲା। Length of strap 20 centimeter. In uneven bars upper one height 240 centimeter, ହେଲା। ଲୋଅର ବାର୍ ହାଇଟ୍ ଫ୍ରମ୍ 170 ସେଣ୍ଟିମିଟରଟା ରହିବ ଆମର ଲୋଅର ବାର୍ ହାଇଟ୍ଟା। ଲେନ୍ଥ ଅଫ୍ ବାର୍ସ 240 ସେଣ୍ଟିମିଟର, ହେଲା। ତାପରେ length of breadth balance beam, balance ବିମ୍ର କେତେ ରହିବ ଦେଖ, 500 ଇଣ୍ଟୁ 125 ସେଣ୍ଟିମିଟର, ହେଲା। ଏଟାକୁ ଟିକେ ପଡ଼େ କ୍ୱେଶ୍ଚନଟା ଦେଖିବ, ଆମର କ'ଣ ବାଲାନ୍ସ ବିମ୍ଟା ଯେଉଁଟା, ହେଲା। ତାପରେ ରାଇମିକ୍ ଏକ୍ସରସାଇଜ୍ର ଫ୍ଲୋର୍ ଏରିଆ 13 into 13, ସେଟା ଥିଲା କେତେ? 12 into 12। ଗୋଟେ ଆର୍ଟିଷ୍ଟିକ୍ର, ହେଲା। ଆର୍ଟିଷ୍ଟିକ୍ର କେତେ ଥିଲା? 12 into 12, ଏଟା ହେବ 13 into 13 centimeter, 13 meter ଭୁଲି, sorry, 13 meter. Okay, next border କେତେ ରହିବ? 0.5 mm. ତାର ବର୍ଡ଼ର କେତେ ଥିଲା? 1 mm ମିନିମମ୍ ଥିଲା, ଏଟା କିନ୍ତୁ 0.5 mm ବର୍ଡ଼ରଟା ରହିବ। ଓକେ, ନେକ୍ସଟ ସେଫ୍ଟି ବର୍ଡ଼ର କେତେ ରହିବ? 2 mm, ସେଫ୍ଟି ବର୍ଡ଼ରଟା 2 mm। ତାପରେ ରାଇମିକ୍ ଜିମ୍ନାଷ୍ଟିକ୍ରେ ଇନକ୍ଲୁଡ଼ କ'ଣ କ'ଣ ହେଉଛି? Glove, hoops, ring, ribbon, clear? ତାପରେ ଏଥିରେ ଆମର ଟର୍ମିନୋଲୋଜି ଗୁଡ଼ାକ କ'ଣ କ'ଣ ଅଛି ଦେଖ, ହେଲା। ଆଡଲ୍ଫ, ଏରିଏଲ୍, ହେଲା, bulking, block, dismount, flex, jump, point, salto, flip, salto କି ଫ୍ଲିପ୍ ହଉ, ଦୁଇଟା ଯାକ ଗୋଟେ ୱାର୍ଡ଼, ହେଲା, ଅନ୍ୟ ଅନ୍ୟ ନାଁ ଖାଲି। ତାପରେ ସେଟ୍ ଆଉ ଲିଫ୍ଟ ଦୁଇଟା ବି, ଯେଉଁଟା ଆମେ ଲିଫ୍ଟ କରୁଛୁ କହୁଛୁ କି ସେଟ୍ କରୁଛୁ କହୁଛୁ, ସେଇଟା ବି ସେମ୍। ଜିମ୍ରେ ତୁମେ ପ୍ରାୟତଃ ଶୁଣିଥିବ ବି, ଯେଉଁମାନେ ଜିମ୍ ଯାଉଥିବ ପିଲାମାନେ, ହେଲା ତ? ତାପରେ ସ୍ପଟିଂ, ଟାଇମର୍, ହେଲା, ଟର୍ନ, ହ୍ୟାଣ୍ଡଷ୍ଟାଣ୍ଡ, ହେଲା, somersault, balance beam, bridge, cartwheel, cat leap, difficulty, double stack, ହେଲା। ତାପରେ plank, flic flac, giant glide, hoop, landing, long, rebound, rhyme, level, ribble, relive, relieve, ହେଲା, ଷ୍ଟଡି, ସ୍ପ୍ଲିଟ୍ ଲିପ୍। ତାପରେ ସ୍କ୍ୱାଟ୍, ସ୍କ୍ୱାଟ୍ ମାରୁଛ ତୁମେ, ସ୍ପ୍ଲିଟ୍ ଲିପ୍ ହଉ କି ସ୍କ୍ୱାଟ୍ ହେଉଛି, ଏଇଟା ସବୁ ଜିମ୍ କଲାବେଳେ କରୁଥିବ, ହେଲା, ଶୁଣିବାକୁ ଏବେ ବି ପାଉଥିବ, ହେଲା ତ? ତାପରେ ଟକ୍, ଟୁଇଷ୍ଟ, ଟର୍ନ, ତାପରେ କ'ଣ that chef, ଅନଇଭେନ୍ ବାର୍, ସେଟା ସରିଛି ବୋଧହୁଏ। ତାପରେ ଭଲ୍ଟ। ଏଗୁଡ଼ାକ ହେଉଛି ଆମର ଟର୍ମିନୋଲୋଜି ଗୁଡ଼ାକ, ଏଗୁଡ଼ାକ ବି ଟିକେ ଟିକେ ଧ୍ୟାନ ଦେଇଦେବ, ହେଲା। ତାପରେ ପର୍ସନାଲିଟି କିଏ କିଏ ରହୁଛନ୍ତି ଆମର ଦେଖ। Dipa Karmakar, first female to reach at Olympics final. Dipa Karmakar ନାଁଟା ମନେ ରଖିବ, ଫାର୍ଷ୍ଟ ଫିମେଲ୍ ଯିଏକି ଅଲିମ୍ପିକ୍ସରେ ଫାଇନାଲକୁ ପହଞ୍ଚିଛନ୍ତି, ହେଲା। ତାପରେ ଅରୁଣା ରେଡ୍ଡି, ଆଶିଷ କୁମାର, ସୁନିତା ଶର୍ମା, ମୋନିକା ଦେବନାଥ, ହେଲା, କଳ୍ପନା ଦେବନାଥ, ଶ୍ୟାମଲାଲ, ଫାର୍ଷ୍ଟ ଅର୍ଜୁନ ଆୱାର୍ଡି ଶ୍ୟାମଲାଲ, ହେଲା। ତାପରେ Olga Korbut, defines the art gymnastics, ହେଲା, ଓଲଗା କର୍ବଟ, କ୍ଲିୟର, ମନେ ରହିବ। ତାପରେ ନେକ୍ସଟ ଦେଖ, Simone Biles, the great gymnastic for all time. Simone Biles, who is Simone Biles ବି ପଡ଼ିପାରେ, ହେଲା। ତାପରେ ନାଦିଆ କୋମାନେସି, ହେଲା, ରୋମାନିଆର ଯିଏ, scored iconic perfect team 10, clear? Next, Shannon Miller, also known as the Magnificent Seven, ହେଲା। ତାପରେ Gabby Douglas, an inspiration for young generations girl.
ଓକେ, ନେକ୍ସଟ କମ୍ପିଟିସନ୍ସ। କମ୍ପିଟିସନ୍ ଗୁଡ଼ାକ କ'ଣ କ'ଣ ହୁଏ, ଏଇଟା ସରିଲେ ତାପରେ ଜିମ୍ନାଷ୍ଟିକ୍ ସରିବ, ତାପରେ ଜୁଡ଼ୋକୁ ଆମେ ଯିବା, ହେଲା। କମ୍ପିଟିସନ୍ କ'ଣ କ'ଣ ଦେଖ। Olympic Games, all six event for men and four event for women. କେତେଟା ଟୋଟାଲ୍ ରହୁଛି? 10 ଇଭେଣ୍ଟ, ହେଲା। Six men, four female, clear? Next, Asian Game, Commonwealth Game, ତାପରେ ୱାର୍ଲଡ ଚାମ୍ପିଅନସିପ୍, ତାପରେ Khelo India Games, National Game and China Cup, okay? ଏଗୁଡ଼ାକ ହେଉଛି ଆମର କମ୍ପିଟିସନ୍ସ ଗୁଡ଼ାକ। ଓକେ, ତ ଆମର ଏଥିରେ ସରିଲା ଜିମ୍ନାଷ୍ଟିକ୍ସ ଫିନିଶ୍ଡ, ହେଲା। ତାପରେ ଆମେ ଯିବା ଜୁଡ଼ୋ। ଏଟା ଛୋଟ କ୍ଲାସ୍ଟା ହେବ ପିଲାମାନେ, ତ ସେଥିପାଇଁ ଟିକେ ଧୈର୍ଯ୍ୟ ରଖିବ। ବେଶୀ ଟାଇମ୍ ନିଆଯିବନି ଏ କ୍ଲାସ୍ରେ, କାହିଁକିନା ଦୁଇଟା ହିଁ ମୁଁ ଇନକ୍ଲୁଡ଼ କରିପାରିଛି, ହେଲା କି? Next, the word judo means gentle way, ହେଲା। ଜୁଡ଼ୋ ମିନ୍ସ କ'ଣ? Gentle way. This game was a defensive art invented by Kano Jigoro Shihan, ହେଲା। କାନୋ ଜିଗାରୋ ସିହାନ କେବେ? 1982 ମସିହାରେ ଇଏ ଷ୍ଟାର୍ଟ କରିଥିଲେ। କାନୋ ଜିଗାରୋ ସିହାନ, କାନୋ ଜିଗାରୋ ସିହାନ, ହେଲା। ତାପରେ କେବେ ହେଇଥିଲା? ଜାପାନରେ ହେଇଥିଲା। In this game, children age below 13 are prohibited for direct participation, ହେଲା। ବିଲୋ 13, ଏଇଟା ତାମାନେ 13 ପ୍ଲସ୍ର ଗେମ୍ଟା, ହେଲା। ବିଲୋ 13 ଯଦି ଜଣେ ରହୁଥିଲା, then they are prohibited for the direct, ତାମାନେ ସେମାନଙ୍କୁ ମନା ତାମାନେ ଥିଲା, ବୁଝିପାରିଲ ତ? ତାପରେ judo accepted an Olympic sports in 1960 and contested first time 1964 men and 1992 for women, okay? ତାପରେ judo include Asian Game in 1986. Judo include first Commonwealth Game କେତେ? 1990ରେ ହେଇଥିଲା, ହେଲା। ତାପରେ Manoj Kumar got first medal in SAARC. ସାର୍କର full form ତମେ କହିବ, ହେଲା। ସାର୍କର ଫୁଲ୍ ଫର୍ମ କହିବ, ମୁଁ ପ୍ରିଭିୟସଲି କରା ସରିଛି ଅଲରେଡ଼ି, କ୍ଲିଅର? ତାପରେ ଇଣ୍ଟରନ୍ୟାସନାଲ ଜୁଡୋ ଫେଡେରେସନ୍ କେବେ ହେଇଥିଲା ଇନଭେଣ୍ଟେଡ୍? 1951ରେ ହେଇଥିଲା, ହେଲା। ତାମାନେ ଆମର ହେଡ଼୍ କ୍ୱାର୍ଟର କେଉଁଠି ଅଛି? ହଙ୍ଗେରୀରେ, ହେଲା। ବୁଡାପେଷ୍ଟ ହଙ୍ଗେରୀରେ ଅଛି, ହେଲା। ଟୋଟାଲ ମେମ୍ବର କେତେଟା ଅଛନ୍ତି? 200ଟା। ତାପରେ ମାରିୟସ୍ ଭିଜେର କ'ଣ? ପ୍ରେସିଡେଣ୍ଟ ଏବେ। ମାରିୟସ୍ ଭିଜେର ଏବେ କରେଣ୍ଟ ପ୍ରେସିଡେଣ୍ଟ, ଓକେ। ତାପରେ Judo Federation of India. Federation of India କେବେ ହେଇଥିଲା? 1965ରେ ଷ୍ଟାର୍ଟ ହେଇଥିଲା, ହରି ସିଂ କମ୍ପ୍ଲେକ୍ସରେ, ଟାଡାପୁର, ନ୍ୟୁ ଦିଲ୍ଲୀରେ, ହେଲା। ହରି ସିଂ କମ୍ପ୍ଲେକ୍ସ, ଟାଡାପୁର, ନ୍ୟୁ ଦିଲ୍ଲୀରେ ଆମର ଷ୍ଟାର୍ଟ ହେଇଥିଲା। ମେମ୍ବର ଅଫ୍ ଷ୍ଟେଟ୍ସ 28ଟା ଷ୍ଟେଟ୍ ଥିଲେ। ପ୍ରତାପ ସିଂ ବଜୱାଟା ହେଉଛନ୍ତି ଆମର କରେଣ୍ଟ ପ୍ରେସିଡେଣ୍ଟ, ହେଲା। ତାପରେ ଆମର ମେଜରମେଣ୍ଟ ଗୁଡ଼ାକ ଦେଖିବା। ମ୍ୟାଟ୍ ଏରିଆଟା ଥାଏ 14 ଇଣ୍ଟୁ 14 ମିଟର। କେଉଁଟା 13 ଇଣ୍ଟୁ 13, କେଉଁଟା 12 ଇଣ୍ଟୁ 12 ମିଟର ଥିଲା। କେଉଁଥିରେ ଥିଲା ଆମର ଜିମ୍ନାଷ୍ଟିକ୍ସରେ? କେଉଁଟା କ'ଣ? ଆର୍ଟିଷ୍ଟିକ୍ କେତେ ଥିଲା କି? 12 ଇଣ୍ଟୁ 12 ମିଟର। ଆଉ ଆରଟା କ'ଣ ଥିଲା କି ଆମର? ସେଇଟା କେତେ ମିଟର ଥିଲା? 13 ଇଣ୍ଟୁ 13 ମିଟର। ଏବେ ଜୁଡ଼ୋର ମ୍ୟାଟ୍ ଏରିଆ କେତେ? 14 ଇଣ୍ଟୁ 14 ମିଟର, ହେଲା। କ୍ଲିଅର? ଏଇଟା ମନେ ରଖିବ। ଡେଞ୍ଜର ଜୋନ୍ 1.5 1 mm to 1 mm into 1 mm. Safety area କେତେ? 2 mm into 2 mm. Clear? ଏତିକି ହେଉଛି ତମର ମେଜରମେଣ୍ଟ ଗୁଡ଼ାକ, ଆଉ କିଛି ନାହିଁ। ଏଇଠି ଦେଖ, ମୁଁ ତାମାନେ ଅଛି ବି, ଦେଖ ଏଇଠି ଡ୍ରଇଂରେ ଏ ଦେଖିଦିଅ, ହେଲା। ସେଙ୍ଗୁନିଆ ଏରିଆ 3 mm, 3 ମିଟର ରହୁଛି, ହେଲା। ଏଇଟା ହେଉଛି ଆମର କ'ଣ? ଏଇ 1 mmଟା ହେଉଛି ଆମର କ'ଣ? 1 mmଟା କ'ଣ ରହୁଛି? ଡେଞ୍ଜର ଜୋନ୍ଟା, ହେଲା। ଆଉ ଏଇ ଟୋଟାଲଟା ହେଉଛି ଆମର କେତେ? 14 ଇଣ୍ଟୁ 14 ମିଟର, ହେଲା। ତାମାନେ ଟୋଟାଲ ଲେନ୍ଥଟା ବୁଝିପାରିଲ? ନେକ୍ସଟ ଟର୍ମିନୋଲୋଜି ଗୁଡ଼ାକ କ'ଣ କ'ଣ ଅଛି ଦେଖ। ଜୁଡ଼ୋର ଟର୍ମିନୋଲୋଜି ଗୁଡ଼ାକ କ'ଣ? ଜୁଡ଼ୋକା, ଜୁଡ଼ୋ ପ୍ଲେୟାର। ତାପରେ ଟାଟାମି ମ୍ୟାଟ୍ସ, ହେଲା। Uke, person on the remaining end of technique, ହେଲା। ତାପରେ ହାଜିମେ ଯେଉଁଟା ବିଗିନ୍, ହେଲା। ତାପରେ ରେଇ କହିଲେ ବୋ, ୟୋସି କହିଲେ କ୍ୟାରିଅନ୍, ହେଲା। ତାପରେ କଟାମେଜୋୱା କହିଲେ ଗ୍ରାପଲିଂ ଟେକ୍ନିକ୍ସ, ଜୁଡ଼ୋଜି କହିଲେ ପ୍ଲେୟାର ଡ୍ରେସ୍ ଜୁଡ଼ୋଜି, ହେଲା। ତାପରେ ଟୋରି କହିଲେ ଇଣ୍ଡିଭିଜୁଆଲ ପରଫର୍ମିଂ ଟେକ୍ନିକ୍। ତାପରେ କିୟୋସୁକେ ଆଟେନସନ୍, ଓବି ବେଲ୍ଟ, ହେଲା। ଉକେମି ବ୍ରେକଫଲ୍, ଆଶିୱାଜା ଫୁଟ୍ ଟେକ୍ନିକ୍ସ, ହେଲା। ଗେରି ତେରି କହିଲେ କିକ୍। କ୍ଲିୟର? ଏଇଗୁଡ଼ାକ ରହୁଛି, ହେଲା। ତାପରେ ୱେଟ୍ କ୍ୟାଟେଗୋରୀ କ'ଣ କ'ଣ ଦେଉଛି? ମେନ୍ରେ 56ରୁ 100 କ୍ୟାଟେଗୋରୀ ରହୁଛି, ହେଲା। ଓମେନ୍ରେ 44ରୁ 78 category, kg category, okay? Next ଆମର ସ୍କୋରିଂ କ'ଣ କ'ଣ ରହୁଛି? କୋକାରେ 3 ପଏଣ୍ଟ, ୱାଜାରିରେ 7 ପଏଣ୍ଟ, ୟୋକୋରେ 5 ପଏଣ୍ଟ, ଇପୋନରେ 10 ପଏଣ୍ଟ। ଏଇ ପଏଣ୍ଟ ଗୁଡ଼ାକ ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖିବ, ହେଲା। ନୋଟ୍ କରିକରି ପିଲାମାନେ ସବୁ ନୋଟ୍ କରିକରି ଲେଖୁଛ ତ? ଦେଖ, ଏଥିରୁ ଆମ କ୍ଲାସ୍ରେ କରୁଛ ମାନେ ତୁମର ଯେତେ ଜଣ ବି ଭ୍ୟୁଅର୍ ଯାଉଛ, ସମସ୍ତଙ୍କର LTR ହେବା ଦରକାର, ଓକେ। ସମସ୍ତଙ୍କର LTR ହେବା ଦରକାର। ମୁଁ ଶୁଣିବାକୁ ଚାହେଁ ସମସ୍ତଙ୍କର LTRରେ ଭଲ ମାର୍କ ଆସୁଛି, ହେଲା। ତମେ କଟଅଫ୍କୁ କେହି ବି ଧ୍ୟାନ ଦିଅନି, କଟଅଫ୍କୁ କେହି ବି ଧ୍ୟାନ ଦିଅନ୍ତୁ ନାହିଁ। Only focus on good marks.
ହେଲା, ଏଇଟା କେହି ବି ବତେଇବେନି ତୁମକୁ। ଗୁଡ୍ ମାର୍କସ୍ କଟଅଫ୍ କେହି ଧ୍ୟାନ ଦେବନି, ଖାଲି ଗୁଡ୍ ମାର୍କସ୍ ଉପରକୁ ଫୋକସ୍ କର। ତାପରେ ଦେଖିବ କଟଅଫ୍ କ୍ଲିୟର୍ ହେବ। ଆଉ ତୁମେ କଟଅଫ୍କୁ ହିଁ କ୍ଲିୟର୍ କରୁଛ ତ 5-6 ମାର୍କ କମିଗଲା ଯଦି, ଗୋଟେ କ'ଣ 0.5 ମାର୍କ ବି ଯଦି କଟୁଛି ତୁମର କଟଅଫ୍ରୁ, then also you are disqualified, କେହି ଦେଖିବେନି, ବୁଝିପାରିଲ ନା ନାହିଁ? ତ ତୁମେ ମ୍ୟାକ୍ସିମମ୍ ମାର୍କ ସ୍କୋର୍ କରିବାକୁ ଟ୍ରାଏ କର, କଟଅଫ୍କୁ କେହି ବି ଦେଖନି, ହେଲା। ନେକ୍ସଟ, ଡ୍ୟୁରେସନ୍ ଅଫ୍ ମ୍ୟାଚ୍ କେତେ ଥାଏ? ମେନ୍ର 5 ମିନିଟ୍, ଓମେନ୍ର 4 ମିନିଟ୍ସ, ହେଲା। ଫେମସ୍ ପର୍ସନାଲିଟି କ'ଣ କ'ଣ ଅଛନ୍ତି ଦେଖ। ସନ୍ଦୀପ ଭଲ୍ଲା, ଫାଷ୍ଟ ଅର୍ଜୁନ ଆୱାର୍ଡି, ଏଇଟା ମନେ ରଖିବ, ସନ୍ଦୀପ ଭଲ୍ଲା, ହେଲା। ତାପରେ ପୁନମ ଚୋପ୍ରା, ଅକ୍ରମ ଶାହ, ହେଲା। ତାପରେ ତୋଶିହିକୋ କୋଗା, ହିତୋଶି ସୈତୋ, ଅବତାର ସିଂ, ୟଶପାଲ ସୋଲଙ୍କି, ହେଲା, ତୋମ୍ବି ଦେବୀ, ୱିମ୍ ରୁଷ୍କା, ସୁଶୀଲା ଲିଖମ୍ବମ, ହେଲା। ତାପରେ ଫେମସ୍ କମ୍ପିଟିସନ୍ ଗୁଡ଼ାକ, ଆମର କମ୍ପିଟିସନ୍ କ'ଣ କ'ଣ ଅଛି ଦେଖ ତ। Judo Championship, World Judo Championship, Olympic Games, Commonwealth Game, Asian Game, National Game, okay. ଏଗୁଡ଼ା ହେଉଛି ଆମର ଫେମସ୍ ଗେମ୍। ତ ପିଲାମାନେ, ଏତିକି ଥିଲା ଆମର ଦୁଇଟା କ୍ଲାସ୍, ଛୋଟ କ୍ଲାସ୍ ହେଇଥାଇପାରେ, ହେଲା କି? ଆଉ ସନ୍ଧ୍ୟାରେ ଆଜି ନିଶ୍ଚିତ ଭାବରେ ମକ୍ ହେବ। ମୁଁ ଯେମିତି ହେଲେ ବି ମକ୍ ଆଜି ଅପଲୋଡ଼ କରିବି, ମକ୍ ଏଇଟା ଆଜି ଏନି ହାଉ ହେବ। ତ ଭିଡ଼ିଓକୁ ଯେଉଁମାନେ ବି ଶେଷ ପର୍ଯ୍ୟନ୍ତ ଦେଖିଛ, ବହୁତ ବହୁତ ଧନ୍ୟବାଦ। ତ ଆଉ ଗୋଟେ ଜିନିଷ, ହଁ, ମକ୍ ଯେତେବେଳେ ବି ଦେଉଛ, କ୍ୱେଶ୍ଚନ୍ ବହୁତ ଜଣ କନଫ୍ୟୁଜ୍ରେ ରହୁଛ, ହେଲା କି? କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼, ହେଲା। କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ ଆଉ ତାର ଅପସନ୍ କ'ଣ ଅଛି ଦେଖ, ସେ ହିସାବରେ କମେଣ୍ଟଟାକୁ ଦିଅ, ହେଲା। ବୁଝିପାରିଲ? ଏମିତି ଯାହା ପାରି ତାହା ବହୁତ ପିଲା କନଫ୍ୟୁଜ୍ ହେଉଛନ୍ତି, ହେଲା କି? କାହିଁକି ନା ସାର୍, ଏଇଟା ବି ତ ଠିକ୍ ଅଛି, ଏଇଟା ବି ତ ଠିକ୍ ଅଛି, ଏମିତି କନଫ୍ୟୁଜନ୍ ରଖନି, ହେଲା କି? ଆଉ ଯଦି ଏତେ ବି କନଫ୍ୟୁଜ୍ ହେଉଛି, ତାହେଲେ ଟିକେ କନଫର୍ମ ହେଇଯାଅ ନା, ଗୁଗୁଲ୍ ଫୁଗୁଲ୍ ଟିକେ କରିଦିଅ। ଏତେ ଜିନିଷ, ଏତେ ଟେକ୍ନୋଲୋଜି ତୁମ ପାଖରେ ଅଛି, ତାକୁ କେତେବେଳେ ୟୁଟିଲାଇଜ୍ କରିବ? ହେଲେ ବି ମୁଁ ଟ୍ରାଏ କରୁଛି ସବୁ ସମସ୍ତଙ୍କର ମେସେଜ୍ର ତାମାନେ କ'ଣ ରିପ୍ଲାଏ ଦେବା ପାଇଁ। ଓକେ, ଧନ୍ୟବାଦ, ଧନ୍ୟବାଦ ପିଲାମାନେ, ରଖୁଛି, ହେଲା। ମକରେ ଭେଟ ହେବ।